ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ପରମପିତା ପରମାତ୍ମା ଶିବ ବାବା କହୁଛନ୍ତି, ପିଲାମାନେ, ସର୍ବଦା ଲାଇଟ୍ ଅର୍ଥାତ୍ ହାଲୁକା ଅବସ୍ଥାରେ ରୁହ। କେବେ ବି ସଂକଳ୍ପ ବା ସମୟରେ ବ୍ୟର୍ଥତା ଆଣ ନାହିଁ। ମନରେ ସେହି ସଂକଳ୍ପ ଆଣ ଯାହାକି ଉଠିବାର କଥା। ଯେପରି ବାଣୀ ଆଧାରରେ ମନର କଥାକୁ ସ୍ପଷ୍ଟ କରାଯାଏ, ସେହିପରି ସଂକଳ୍ପ ଦ୍ୱାରା ସାରା କାରବାର କରାଯାଏ। ଯେତେବେଳେ ଏଇଭଳି ବିଧିକୁ ଆପଣେଇ ନେବ, ସେତେବେଳେ ଏହି ସାକାର ବତନ ବା ସ୍ଥୂଳ ଦୁନିଆ ସୂକ୍ଷ୍ମ ଲୋକ ପାଲଟିଯିବ। ଏଥିପାଇଁ ନିଜ ଭିତରେ ଶାନ୍ତିର ଶକ୍ତିକୁ ଜମା କର ଏବଂ ପ୍ରକାଶର ମୁକୁଟଧାରୀ ହୋଇଯାଅ। ଏଣୁ ପିଲାମାନେ, ସଂକଳ୍ପର ଇଙ୍ଗିତ ଦ୍ୱାରା ସମସ୍ତ କାରବାରକୁ ଚଳାଉଥିବା ଆଲୋକର ମୁକୁଟଧାରୀ ହୋଇଯାଅ। ମୁଁ ଏକ ଚୈତନ୍ୟ ଆତ୍ମା ଅଟେ। ନିରାକାରୀ ଆତ୍ମା ଅଟେ। ମୁଁ ଯେତେବେଳେ ମୋର ମୂଳ ଘର ଶାନ୍ତିଧାମରେ ଥିଲି, କୌଣସି କର୍ମ ବନ୍ଧନ ମୋତେ ବାନ୍ଧି ନଥିଲା। ମୁଁ ବିଲକୁଲ ମୁକ୍ତ ଥିଲି, ହାଲୁକା ଥିଲି। କୌଣସି ବିକର୍ମର ବୋଝ ମୋତେ ଭାରି କରୁନଥିଲା। ଏବେ ପୁଣି ମୋତେ ମୋର ମୂଳ ଘରକୁ ଫେରିବାର ଅଛି, ହାଲୁକା ହେବାର ଅଛି, ବନ୍ଧନ ମୁକ୍ତ ହେବାର ଅଛି। ଏବେ ମୁଁ ଏହି ଶରୀରରୁ ବାହାରକୁ ବାହାରି ଯାଉଛି ଏବଂ ଉଡ଼ି ଯାଇଛି ସୂକ୍ଷ୍ମ ଲୋକକୁ। ପ୍ରକାଶର ଦିବ୍ୟ ଶରୀରରେ ବାପ ଦାଦା ମୋତେ ସ୍ୱାଗତ କରୁଛନ୍ତି।
ବ୍ରହ୍ମା ବାବା, ଶିବ ବାବା ମୋତେ ପାଛୋଟି ନେଉଛନ୍ତି। ମୋ ମଥା ଉପରେ ବରଦାନୀ ହସ୍ତ ରଖି ବରଦାନ ଦେଉଛନ୍ତି। ପ୍ରିୟ ସନ୍ତାନ, ସଦା ହାଲୁକା ହୁଅ, ସଦା ପବିତ୍ର ହୁଅ। ସମଗ୍ର ଜଗତକୁ ତୁମ ଦିବ୍ୟ ପବିତ୍ରତାର ଶକ୍ତି ବିଚ୍ଛୁରିତ କର। ବର୍ତ୍ତମାନ ମୁଁ ଫେରି ଆସିଛି ପୃଥିବୀ ଗୋଲକ ଉପରକୁ। ମୋ ଉପରେ ବାବାଙ୍କର ପବିତ୍ରତାର କିରଣ ବର୍ଷା ହେଉଛି ଏବଂ ମୋ ଠାରୁ ଜଗତର ପ୍ରତିଟି ଆତ୍ମାଙ୍କୁ, ପ୍ରତିଟି ତତ୍ତ୍ୱକୁ ପବିତ୍ରତାର କିରଣ ବିଚ୍ଛୁରିତ ହେଉଛି। ଜଗତ ପବିତ୍ର ହୋଇଯାଉଛି। ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ।